ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କ ପାଇଁ କୌଣସି ରେସିପି କି ଡେଲି ରୁଟିନ୍ କିଛି ସେୟାର କରିବାକୁ ଆସିନି। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ହେୟାର ଅଏଲ୍, ଯେଉଁଟାକି ମୁଁ ନିଜ ହେୟାରରେ ନିଜେ ୟୁଜ୍ କରିଛି ଆଉ ମୋତେ 100% ସାଟିସ୍ଫାଏଡ଼୍ ଲାଗିଛି। ସେଥିପାଇଁ ମୁଁ ଏ ଅଏଲ୍ଟା ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣ ଏଇଟା ନିଜେ ଘରେ କେମିତି କରିବେ।
ଏଠି ହେୟାର ଅଏଲ୍ ପାଇଁକା ପ୍ରଥମେ ନର୍ମାଲ୍ ଆମର ନଡ଼ିଆ ତେଲ ମୁଁ ଏଠି ନେଇଯାଉଛି 200 ଗ୍ରାମ। ଆପଣ ଦେଖନ୍ତୁ, ଏଠି କଳା ଜିରା ଆଡ଼୍ କଲି। ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କଳା ଜିରା ଟିକେ ଫୁଟି ଆସିଲାଣି, ଏବେ ଆମେ ମେଥି ଆଡ଼୍ କରିବା। ଫୁଟି ଆସିଲାଣି, ଏବେ ଆମେ ଆ ଦେହରେ ଆଡ଼୍ କରିବା ମନ୍ଦାର ଫୁଲ, ଏଇଟା ବାସି ରଖିଥିଲି। ତାପରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ଆମର ମନ୍ଦାର ଫୁଲ, ତା କଲର୍ ପୁରା ଚେଞ୍ଜ ହେବା ଯାଏ ସିମ୍ରେ ଆମେ ଆକୁ ଭଲସେ କଡ଼ା ହେବା ଯାଏ ଫୁଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆର କଲର୍ ଏବେ ଭୃସଙ୍ଗ ପତ୍ର ଆଉ ମନ୍ଦାର ଫୁଲର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ମେଥି କଳା ଜିରା ବି ଭଲ ଭାବରେ ଫୁଟି ହେଲାଣି। ଆକୁ ଆମେ ଏବେ ଫ୍ଲେମ୍ ଆର ଅଫ୍ କରିଦେବା। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଏବେ ଛାଡ଼ିଦେବା। ତେଲ ଆମର ଏବେ ଥଣ୍ଡା ହେଇଗଲାଣି। ମୁଁ ଏମିତି ଗୋଟେ ଜାର୍ ନେଇଯାଇଛି, ତାକୁ ଆମର ଏବେ ଛାଣିଦେବା। ତାହେଲେ ଆପଣ ଦେଖିଲେ, ଆମର ଏବେ ହୋମମେଡ଼୍ ଅଏଲ୍ ରେଡ଼ି। ଆପଣ ତାହେଲେ ଏହିପରି ଭାବରେ ଘରେ ଟ୍ରାଏ କରନ୍ତୁ।
ହେଲେ ଫ୍ରେଣ୍ଡସ୍, ଆପଣ ତାହେଲେ ଦେଖିଲେ ଆଜିର ଆମର ହେୟାର ଅଏଲ୍ କେମିତି ହେବ। ତାହେଲେ ଆପଣ ଏମିତି ହେୟାର ଅଏଲ୍ ଘରେ ଟ୍ରାଏ କରନ୍ତୁ। ଆପଣ ୱିକ୍ରେ 3 ଟାଇମ୍ସରେ ଲଗାନ୍ତୁ ଆଉ ଆପଣ ଯୁଆଡ଼େ ଯିବେ ହେୟାର ୱାଶ୍ କରିଦେଇକି ଯିବେ। ଆପଣ ଦେଖିବେ, ଆପଣ ପୁରା ସିଲ୍କି, ସାଇନି ଆଉ ସ୍ମୁଥ୍ ହେୟାର ହେଇଯିବ, ଯଦି ଆପଣଙ୍କ ରଫ୍ ଥିବ ହେୟାର। କାହିଁକିନା ମୁଁ ନିଜେ ୟୁଜ୍ କରୁଛି, ମୁଁ ଆପଣଙ୍କୁ ସେଥିପାଇଁ କି କହୁଛି। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତାହେଲେ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଜି ପାଇଁ ତାହେଲେ ଏତିକି ରଖୁଛି, ବାଏ।